ଆଜ୍ଞା, କଥାରେ ଅଛି, ମାଟିକୁ ଜଳାଇ ଚାଷୀ କରେ କ୍ଷେତ ତିଆରି, ତାହସିରେ ଖିଳେ ଧାନର ସୁନା ଚାରିପାରି। ତେବେ ବର୍ଷଯାକ ପରିଶ୍ରମ କରି ଯେତେବେଳେ ଧାନ ମଣ୍ଡିର ସମୟ ଆସେ, ସେତେବେଳେ ଚାଷୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥାଏ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଏକ ବଡ଼ ଖବର, ଯେଉଁଟାକି ମୋହନ ସରକାରଙ୍କର ବଡ଼ ଘୋଷଣା, 8ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋହନ ସରକାର। କେତେ ଟଙ୍କା ପଠାଇବେ, କେଉଁମାନେ ପାଇବେ, ଆସନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଆମେ ପଢ଼ିବା। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। କେତେ ଟଙ୍କା ପଠାଇବେ, କାହିଁକି ପଠାଇବେ, କେଉଁମାନେ ପାଇବେ, ସେ ବିଷୟରେ ଜାଣିବା। ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି। ବରଗଡ଼ ସୋହେଲାରେ ଆୟୋଜିତ ଚାଷୀ ସମାବେଶରେ ଏହି ସବସିଡି ଟଙ୍କା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୁରୁବାର ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା 8 ତାରିଖରୁ ଦେବା ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମୁଁ ଆପଣମାନଙ୍କୁ କହିଥିଲି, 3100 ଟଙ୍କାରେ ଯେଉଁ ଧାନ ଏ ବର୍ଷ କିଣା ହେବ, ସେଥିରୁ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନେ ପାଇବେ 2300 ଟଙ୍କା ଏବଂ ଓଡ଼ିଶା ସରକାର ଆପଣମାନଙ୍କୁ 800 ଟଙ୍କା ସବସିଡ଼ି ପ୍ରଦାନ କରିବେ। ତେବେ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ 8 ତାରିଖରୁ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏହାପରେ କ'ଣ ଖବର ରହିଛି ଚାଲନ୍ତୁ। 20 ତାରିଖରୁ ଯେଉଁମାନେ ଧାନ ଦେଇଥିବେ, 8ରେ ସବସିଡ଼ି ଟଙ୍କା ପାଇବେ। କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ, ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟରୁ ଯିବ। ଏବଂ ଏ ବର୍ଷର ସବୁଠାରୁ ବଡ଼ ଖବର ହେଉଛି ଯେ 8 ତାରିଖ ପରେ ଚାଷୀମାନେ ସବସିଡ଼ି ଟଙ୍କା 48 ଘଣ୍ଟା ମଧ୍ୟରେ ପାଇଯିବେ। 48 ଘଣ୍ଟା ମଧ୍ୟରେ 800 ଯେଉଁ ସବସିଡ଼ି ଟଙ୍କା ରହିଛି, ସେଟା ଆପଣମାନଙ୍କୁ ମିଳିଯିବ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ମାସେ ରହିବ। ଟୋକନ ଅବଧିକୁ ଏଥର ମାସେ ପର୍ଯ୍ୟନ୍ତ ରଖାଯାଇଛି ଏବଂ ଏଥିସହିତ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ଆଉ 7 ଦିନ ବଢ଼ାଇ ପାରିବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଖବରଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଏହିଭଳି ଖବର ସବୁବେଳେ ଆସିଥାଏ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେଉଛି ଆପଣଙ୍କର କାମ। ଆପଣଙ୍କ ପାଖରେ ଖବର ପ୍ରସାରଣ କରିବା, ଖବର ପହଞ୍ଚାଇବା ହେଉଛି ଆମର କାମ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।